ଆଜି ସାରା ବିଶ୍ୱ ପାଳନ କରୁଛି ଶ୍ରମିକ ଦିବସ। ଦେଶ ଗଠନରେ ଶ୍ରମିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ନିର୍ମାଣ କାମ ହେଉ ଅଥବା କାରଖାନା କାମ ହେଉ, କାର୍ଯ୍ୟାଳୟରେ ସବୁଠାରେ ଶ୍ରମିକଙ୍କ ଉପସ୍ଥିତି ନିହାତି ଜରୁରୀ ହୋଇପଡ଼ିଥାଏ। ଶ୍ରମିକଙ୍କ ଦାୟିତ୍ୱ, ସଂସ୍ଥା ପ୍ରତି ସେମାନଙ୍କର ଅମୂଲ୍ୟ ଅବଦାନକୁ ମନେ ପକାଇବା ପାଇଁ ଆଜି ମେ ମାସ 1 ତାରିଖକୁ ସାରା ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରୁଛି। ଆମ ଦେଶରେ ଶ୍ରମିକମାନଙ୍କ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ରହିଆସିଥିବା ବେଳେ ଶ୍ରମିକ ନିର୍ଯାତନା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଦେଶରେ ଗରିବଙ୍କ ସଂଖ୍ୟା ଅଧିକ ପ୍ରତିଶତ ରହିଥିବା ବେଳେ ରୋଜଗାର ଓ ପରିବାର ପ୍ରତିପୋଷଣ ପାଇଁ ଶ୍ରମ ଖଟିବାକୁ ବାଧ୍ୟ ହୋଇଥାନ୍ତି। ତେବେ ସରକାର, ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଶ୍ରମିକମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା କ୍ଷୋଭ ଓ ପରିତାପର ବିଷୟ। ଶ୍ରମିକ ଦିବସରେ ଶ୍ରମିକଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା ସହ ଶ୍ରମିକ ଶୋଷଣ ବନ୍ଦ କରିବାକୁ ପ୍ରୟାସ କରାଗଲେ ଏହି ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ସାଧନ ହୋଇପାରିବ। Bureau report, News 10 Odia.